ଆକ୍ଟ 2003ର ଆଇନ ମୁତାବକ ବର୍ତ୍ତମାନ ORC ଶୁଣାଣି ଆରମ୍ଭ କରିଛନ୍ତି। ସେ ଯେଉଁ ଶୁଣାଣି ଆରମ୍ଭ କରିଛନ୍ତି, ସେଥିରେ ପ୍ରଥମ କିସ୍ତିରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଉତ୍ପାଦନକାରୀ ସଂସ୍ଥା ବା ଉତ୍ପାଦନକୁ ବ୍ୟବହାର କରୁଥିବା ଗ୍ରିଡ଼କୋ ଏବଂ ତାକୁ ନେଇ ବିକ୍ରି କରୁଥିବା କମ୍ପାନୀ ଟାଟା କମ୍ପାନୀ, ଏଇମାନଙ୍କୁ ସବୁ ସେଥିରେ ତାଙ୍କଠାରୁ ମତାମତ ନେଇଛନ୍ତି। ଯେଉଁ ମତାମତ ଅନୁସାରେ ସେମାନେ ସମସ୍ତେ ଦାବି କରିଛନ୍ତି ଯେ ପଇସା ବଢ଼ାଯାଉ। ଦୁର୍ଭାଗ୍ୟର କଥା, ବିଦ୍ୟୁତ ହେଉଛି ଏକ ସେବାକାରୀ ସଂସ୍ଥା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ। ସେଇ ଅବସ୍ଥାରେ ସମସ୍ତେ ପଇସା ଲୋକଙ୍କ ଠାରୁ ଶୋଷଣ କରି ନେବା ପାଇଁ ସବୁ ମୁହୂର୍ତ୍ତରେ ଉଦ୍ୟମ ଆରମ୍ଭ କରିଛନ୍ତି, କରୁଥିଲେ, କରିଛନ୍ତି। ରାଜ୍ୟ ଉପଭୋକ୍ତା ମହାସଂଘ ତରଫରୁ ଆମେ ଏ ସମ୍ପର୍କରେ ବାରମ୍ବାର ଦାବି କରି ଆସିଛୁ। ଆମେ ଏ ବିଷୟରେ କହି ଆସିଛୁ ଯେ ବର୍ତ୍ତମାନ କୌଣସି ପଇସା ବଢ଼ିବା ଦୂରେ ଥାଉ, ବର୍ତ୍ତମାନ ପଇସା କମେଇବାର ସମୟ ଆସିଛି। ମୁଁ କହୁନାହିଁ ଉତ୍ପାଦନକାରୀ ସଂସ୍ଥାଙ୍କ କଥା, ମୁଁ କହୁଛି ଯେଉଁମାନେ ବିତରଣକାରୀ ସଂସ୍ଥା ଟାଟା, ଯାହାକୁ ବିତରଣ କରିବା ଦାୟିତ୍ୱ ଦିଆଯାଇଛି, ସେ ବର୍ତ୍ତମାନ ତା'ର ଲୋକସାନ TD loss କମି ଆସିଲାଣି। ଏକଦମ 17%, 16-17%କୁ କମି ଆସିଛି TD loss. ଯଦି TD loss କମିଲାଣି, 17%କୁ ଆସିଲାଣି ଏବଂ ତା'ର କଲେକ୍ସନ୍ ମଧ୍ୟ ଖୁବ୍ ଭଲ ହେଉଛି, 97-98% କଲେକ୍ସନ୍ ହେଉଛି। ଯେଉଁ ଟଙ୍କା ବାକି ରହିଛି ତା ସରକାରଙ୍କ ଉପରେ ବାକି ରହିଛି, ସରକାରୀ ସଂସ୍ଥା ଉପରେ ବାକି ରହିଛି। ଏଣୁ ତାଙ୍କର କଲେକ୍ସନ୍ ଖୁବ୍ ଭଲ ଭାବରେ ହେଉଛି। କଲେକ୍ସନ୍ ଭଲ ଏବଂ ଯେଉଁ ରେଟ୍ରେ କିଣୁଛନ୍ତି ତାଠାରୁ ବହୁତ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ତାଙ୍କର ଲୋକସାନ ଆଦୌ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଏ ବର୍ଷ କହି ଆସିଛୁ, ଦାବି କରିଛୁ ଯେ ଆମର ବିଦ୍ୟୁତ ଦର କମେଇ ଦିଆଯାଉ, କମେଇ ଦିଆଯାଉ। ବିଦ୍ୟୁତ ଦର ଆଗରୁ ଦାବି କରୁଥିଲୁ ବିଦ୍ୟୁତ ଦର ବୃଦ୍ଧି କରା ନଯାଉ, କିନ୍ତୁ ଏ ବର୍ଷର ଦାବି ହେଉଛି ବିଦ୍ୟୁତ ଦର କମେଇ ଦିଆଯାଉ। ଏ ସମ୍ପର୍କରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ନିଷ୍ପତ୍ତି ନେବା ପାଇଁ ଆସନ୍ତା 22 ତାରିଖ ଗୁରୁବାର ଦିନ ବୁଦ୍ଧ ମନ୍ଦିର, ଆମ ଭୁବନେଶ୍ୱର ତ ବୁଦ୍ଧ ମନ୍ଦିରରେ ସାରା ରାଜ୍ୟର ପ୍ରତିନିଧିମାନଙ୍କୁ ଡକାଯାଇଛି, ବିଦ୍ୟୁତ ଉପଭୋକ୍ତା ମହାସଂଘ ପ୍ରତିନିଧି ଏବଂ ସବୁ ରାଜନୈତିକ ଦଳ। କେବଳ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଯଦି ତ ସାହାଯ୍ୟ କରନ୍ତି, ଲୋକଙ୍କ ପାଇଁ ଥାଆନ୍ତି, କରନ୍ତି, ଭଲ କଥା, କିନ୍ତୁ ଅନ୍ୟ ସବୁ ପଲିଟିକାଲ ପାର୍ଟିମାନଙ୍କୁ ଡକାଯାଇଛି। ଏ ସମସ୍ତ ପଲିଟିକାଲ ପାର୍ଟିମାନେ ଏବଂ ଉପଭୋକ୍ତାମାନେ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ସେ ଆନ୍ଦୋଳନ ଆମକୁ 22 ତାରିଖ ପର ଦିନ ଆମେ ନିଷ୍ପତ୍ତି ନେବୁ ତରିକା କ'ଣ ହେବ, କିପରି ଭାବରେ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ। କାରଣ ଆମେ ଆଉ ଅଧିକ ଶୋଷିତ ହେବା ପାଇଁ ଟାଟାକୁ ଦେବୁ ନାହିଁ ବା ଯେଉଁ ଭାବରେ କରାଯାଉଛି ବ୍ୟବସ୍ଥା ତାକୁ ସହଯୋଗ ଦେବୁ ନାହିଁ।
ଆଶା ଅଛି ଆନ୍ଦୋଳନ ପରେ କମିବ ବୋଲି ବିଦ୍ୟୁତ ଦର?
ଆଗ ବିଦ୍ୟୁତ ଦର ତ ବର୍ତ୍ତମାନ କମିବା ପାଇଁ ଚାଲିଛି, ORCର ଆଲୋଚନା ଚାଲିଛି। ଆନ୍ଦୋଳନ କଲେ ମୋର ବିଶ୍ୱାସ, କାରଣ ଆନ୍ଦୋଳନ କରିକିରି ଆମେ ଗତ 8 ବର୍ଷ ହେଲା, 4 ବର୍ଷ ନୁହେଁ, ମଝିରେ ଗୋଟାଏ ବର୍ଷ ବଢ଼ି ଯାଇଥିଲା, କାରଣ ଇଲେକ୍ସନ୍ ଇୟର୍ ଆମେ କରିନଥିଲୁ, ସେମିତି ବଢ଼ି ଯାଇଥିଲା। ଆଉ ସବୁ ବର୍ଷ ଆନ୍ଦୋଳନ କରିକିରି ବିଦ୍ୟୁତ ଦର ବଢ଼ି ନାହିଁ, ରହିଛି। କିନ୍ତୁ ଏ ଆନ୍ଦୋଳନ ଯଦି ଜୋରଦାର ହେବ, ନିଶ୍ଚିତ ଭାବରେ କମିବ।
ଯେଉଁ ବିରୋଧରେ ଆନ୍ଦୋଳନଟା ହେବ, କାହା ବିରୋଧରେ ନେଇକି ଆନ୍ଦୋଳନ?
ଏ ଆନ୍ଦୋଳନ ପୁରାପୁରି ଭାବରେ, କାରଣ ଏଇଟା ଡାଇରେକ୍ଟ କଲେକ୍ସନ୍ ହେଉଛି ଟାଟା କରୁଛି। ଆମର ମୁଖ୍ୟ ଟାର୍ଗେଟ୍ ବର୍ତ୍ତମାନ ଟାଟା ଏବଂ ସରକାର।
ସରକାର ମିଲିଭଗତ।
ମୁଁ ଦୁଇଟା କଥା କହି ରଖେ, ଆ ଦେହରେ ଦୁଇଟା ପାର୍ଟ ଅଛି। ଗୋଟେ ପାର୍ଟରେ ଟାଟା ଫିକ୍ସ କରୁଛି, କିନ୍ତୁ ସରକାର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। କାହିଁକି ନା ସରକାରଙ୍କର ଯେଉଁ ଚାରୋଟି ଯାକ ଉତ୍ପାଦନକାରୀ କମ୍ପାନୀ ସମସ୍ତେ ଲାଭ କରୁଛନ୍ତି। ସରକାରଙ୍କର ଚାରିଟି ଯାକ କମ୍ପାନୀ, OPGC ଲାଭ କରୁଛି, ହାଇଡ୍ରୋ ପାୱାର ଜେନେରେସନ୍ କର୍ପୋରେସନ୍ ଲାଭ କରୁଛି, ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲାଭ କରୁଛି। ଏ ଲାଭ କରୁଛି, ଡିଭିଡେଣ୍ଡ ଦେଉଛି ରାଜ୍ୟ ସରକାରଙ୍କୁ। ତା ସତ୍ତ୍ୱେ ସେମାନେ ବଢ଼ାଇବା ପାଇଁକି ଉଦ୍ୟମ କରୁଛନ୍ତି, ବଢ଼େଇ ଚାଲିଛନ୍ତି। ଦ୍ୱିତୀୟ କଥା ହେଉଛି, ଅନେକ ରାଜ୍ୟରେ ସରକାର ପ୍ରତ୍ୟେକ ଲୋକ ମଙ୍ଗଳକାରୀ ସରକାର, ଯେଉଁମାନେ ଜନମଙ୍ଗଳରେ ଯେଉଁ ସରକାର କହନ୍ତି ଜନମଙ୍ଗଳ କରିବାକୁ ଚାହୁଁଛନ୍ତି, ସେ ପଞ୍ଜାବ ହେଉ ବା ସେ ଦିଲ୍ଲୀ ହେଉ, ସେସବୁ ଜାଗାମାନଙ୍କରେ ଲୋକମାନଙ୍କୁ ବିଦ୍ୟୁତ ମାଗଣା ଯୋଗାଇ ଦିଆଯାଉଛି। 300 ୟୁନିଟ୍ ପର୍ଯ୍ୟନ୍ତ, 200 ୟୁନିଟ୍ ପର୍ଯ୍ୟନ୍ତ କର୍ଣ୍ଣାଟକରେ, ଆନ୍ଧ୍ରରେ, ଏସବୁ ଜାଗାରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି। ଆମ ଓଡ଼ିଶାରେ ଗୋଟିଏ ୟୁନିଟ୍ ମଧ୍ୟ ମାଗଣା ଯୋଗାଇ ଦିଆଯାଏ ନାହିଁ। ତେଣୁ ସେ ସମ୍ପର୍କରେ ମଧ୍ୟ ସେଦିନ ନିଷ୍ପତ୍ତି ହେବ। ଏଥିରେ ଦୁଇ ଜଣ, ରାଜ୍ୟ ସରକାର ଏବଂ ବିତରଣକାରୀ କମ୍ପାନୀ ଟାଟା, ଏ ଉଭୟ ମିଶିକିରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏ ଦୁଇ ଜଣଙ୍କ ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ, କିପରି କ'ଣ କ'ଣ ରହିବ, କାରଣ ଦୁଇ ଜଣଙ୍କ ଉପରେ ଦାବି ଆମର ଅଛି। ଟାଟା ପଇସା କମେଇବ, ଟାଟାର ପଇସା କମିବ, ORC କମେଇବ ଏବଂ ରାଜ୍ୟ ସରକାର ମାଗଣା ଦେବେ ବିଦ୍ୟୁତ ଶକ୍ତି ଚାଷୀମାନଙ୍କୁ ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବେ ସମସ୍ତ ଉପଭୋକ୍ତାମାନଙ୍କୁ। ଏ ସମ୍ପର୍କରେ ଆମେ ଯେଉଁ କାର୍ଯ୍ୟପନ୍ଥା ନିଷ୍ପତ୍ତି ନେବୁ, ସେଦିନ ନେବୁ 22 ତାରିଖ ଦିନ, ଆସନ୍ତା 22 ତାରିଖ ଗୁରୁବାର ଦିନ, ଜାନୁଆରୀ 22 ତାରିଖ ଗୁରୁବାର ଦିନ ଆମେ ବୁଧ ମନ୍ଦିରରେ ସମଗ୍ର ରାଜ୍ୟର ପ୍ରତିନିଧିମାନେ ବସିକରି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ସେହି ହିସାବରେ ସେଥିପାଇଁ ଏ ମିଟିଂ ଡକାଯାଇଛି। ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ରାଜ୍ୟର ଉପଭୋକ୍ତାମାନଙ୍କୁ ଅନୁରୋଧ କରିବି, ସମସ୍ତ ରାଜନୈତିକ ଦଳ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି ତାଙ୍କୁ ଅନୁରୋଧ କରିବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ସେମାନେ ତ ସହଯୋଗ ଦେବେ, କାରଣ ସେମାନେ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଏ ଶୋଷଣର ଶିକାର ହେଉଛନ୍ତି। ଏବଂ ଯେଉଁ ଆନ୍ଦୋଳନକାରୀମାନେ ଚାରିଆଡ଼େ ଆନ୍ଦୋଳନ କରୁଛନ୍ତି ତାଙ୍କ ଏଇ ସମସ୍ୟା ନେଇକରି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 22 ତାରିଖ ଦିନ, ଗୁରୁବାର 22 ତାରିଖ ଦିନ ବୁଧ ମନ୍ଦିରରେ ଦିନ 10ଟା 10:30 ବେଳେ ସମସ୍ତେ ଏକାଠି ହେବେ, ଏକତ୍ରିତ ହୋଇ ଏ ସମ୍ପର୍କରେ ନିଷ୍ପତ୍ତିରେ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।